ସାଙ୍ଗମାନେ, RSP ଡିଜାଇନରକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। I Hope କି ଆପଣମାନେ ବି ଭଲରେ ଥିବେ। ପ୍ରିଭିୟସ୍ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଶିଖେଇଥିଲି ବ୍ଲାଉଜ୍ର କଟିଂ। ଆଜି ମୁଁ ସେଇ ବ୍ଲାଉଜ୍ର ଷ୍ଟିଚିଂ ଆପଣମାନଙ୍କୁ କରିକି ଦେଖେଇବି। ଚାଲନ୍ତୁ ଦେଖିବା। ପ୍ରଥମେ ଅସ୍ତ୍ର କପଡ଼ାକୁ ଆମେ ଏମିତି ମଝିରୁ କାଟିଦେବା। ଏଇ କ୍ୟାପ୍କୁ ବର୍ତ୍ତମାନ ଆମେ ଜଏଣ୍ଟ କରିବା। ଏମିତି ଗୋଟେ ଏଇଟା ଏମିତି ପକାଇଦେବେ। ମେନ୍ କପଡ଼ା ଆଣିକି ଏଥିରେ ଗୋଟେ ଏମିତି ମେନ୍ କପଡ଼ା ପକାଇବେ। ବର୍ତ୍ତମାନ ଆମେ କ୍ୟାପ୍ଟାକୁ ଜଏଣ୍ଟ କରିବା। ପ୍ରଥମେ ଆମେ ଅସ୍ତ୍ର ସହିତ ମେନ୍ କପଡ଼ାକୁ ସବୁ ଜଏଣ୍ଟ କରିଦେବା। କ୍ୟାପ୍ଟାର ମୁଁ ମେନ୍ କପଡ଼ା ସହିତ ଏ କ୍ୟାପ୍କୁ ଏମିତି ଜଏଣ୍ଟ କରିଦେଉଛି। ଦେଖନ୍ତୁ, ଏମିତି ସବୁ କରରେ ଏମିତି ସବୁ ସିଲେଇ ଆମେ ପକାଇଦେବା। ଦେଖନ୍ତୁ, ଗୋଟେ କ୍ୟାପ୍ର କେଉଁ ଭଳି ମୁଁ ଅସ୍ତ୍ର କପଡ଼ା ସହିତ ଜଏଣ୍ଟ କରିଦେଇଛି, ସେମିତି ମୁଁ ଆଉ ଗୋଟେ କପଡ଼ାକୁ ଅସ୍ତ୍ର ସହିତ ବି ଜଏଣ୍ଟ କରିଦେଉଛି। ଆପଣ ପ୍ରିଭିୟସ୍ ଭିଡ଼ିଓରେ ମୋର କଟିଂ ଅଛି, କଟିଂ ଆପଣମାନେ ଦେଖନ୍ତୁ, ତାପରେ ଷ୍ଟିଚିଂ ଦେଖିବେ, ନହେଲେ ଆପଣମାନେ କିଛି ବୁଝିପାରିବେନି। ଏଇଟା ବର୍ତ୍ତମାନ ଆମେ 7 ପଟି ଏମିତି ରଖିଦେବା। ଦୁଇଟା 7 ପଟିର ଅସ୍ତ୍ର କପଡ଼ା ରଖିଲା ପରେ ତାପରେ ମେନ୍ କପଡ଼ା ଆମେ ତା ଉପରେ ରଖିଦେବା। ଏମିତି ମେନ୍ କପଡ଼ା ରଖିବା। ଏଇଭଳି ଆମେ ଆପଣ ସବୁ କପଡ଼ାକୁ ଏମିତି ଜଏଣ୍ଟ କରିଦେବେ। କିନ୍ତୁ ଆପଣ ଏସ୍ ପଟି ଯେତେବେଳେ ରଖୁଛନ୍ତି, ଏସ୍ ପଟି ପ୍ରାୟ ସମସ୍ତେ ଭୁଲ କରନ୍ତି। ଏସ୍ ପଟିର ଏପଟେ ଜଏଣ୍ଟ ନ କରି ଏପଟେ କାଖ ପଟେ ଜଏଣ୍ଟ କରିଦିଅନ୍ତି। ସେଥିପାଇଁ ଆପଣ ଏସ୍ ପଟିଟା ଦେଖିକି ଜଏଣ୍ଟ କରିବେ। ଏଇ ଯେଉଁ ମାର୍କିଂ କରିଥିବେ, ଏଇ ପଟିଟା ଏମିତି ଫାଷ୍ଟ ରଖିବେ, ଏମିତି ଫାଷ୍ଟ ରଖିବେ। ତାପରେ ଏଇଟା ଏମିତି ରଖିବେ। ଏଇ ପଟିଟା ଏମିତି ରଖିଲା ପରେ ଆପଣ ଯେତେବେଳେ ରଖୁଛନ୍ତି, ଏଇଟା ଟିକେ ବୁଝିକି ରଖିବେ। ଏମିତି ମାର୍କିଂ କରିଛନ୍ତି ଏଇଠି, ନହେଲେ ଯଦି ଜାଣିପାରୁନାହାନ୍ତି, ଏଇଠି ଏମିତି ଠିକ୍ ଚିହ୍ନ ଟିକେ ମାରିଦେବେ। କାଖ ପଟି ସାଙ୍ଗରେ ଜଏଣ୍ଟ କରିବେନି କ୍ୟାପ୍କୁ ନେଇକି। କ୍ୟାପ୍କୁ ପ୍ରାୟତଃ ସମସ୍ତେ ଭୁଲ କରନ୍ତି, କାଖ ପଟି ସହିତ କ୍ୟାପ୍କୁ ନେଇକି ଜଏଣ୍ଟ କରିଦିଅନ୍ତି। ଆପଣ ସେଇ ଭୁଲ କରିବେନି। ଏଇଠି ଟିକେ ଯେତେବେଳେ କାଟୁଛନ୍ତି, ଠିକ୍ ଚିହ୍ନ ଟିକେ ମାରିଦେବେ। ତାପରେ ଆପଣ ମେନ୍ କପଡ଼ା ନେଇ ତା ଉପରେ ରଖିବେ। ଏଇଭଳି ସବୁ କପଡ଼ାକୁ ଅସ୍ତ୍ର ସହିତ ଜଏଣ୍ଟ କରନ୍ତୁ। ଅସ୍ତ୍ର ସହିତ ଜଏଣ୍ଟ କଲେ ଆପଣ ଖସିବନି, ସେଇଟା ଖସିବନି, ଭଲସେ ସିଲେଇ କରିବା ପାଇଁ ଭଲ ହେବ। ଯଦି ଜଏଣ୍ଟ ନ କରିବେ, ସେଇଟା ଖସିଯିବ। ଅସ୍ତ୍ର ସହିତ ମେନ୍ କପଡ଼ା ସବୁ ଜଏଣ୍ଟ କରିଦିଅନ୍ତୁ ଗୋଟି ଗୋଟି। ଏଇଟା ଭି ପଟି, ଆ ସହିତ ବି ଅସ୍ତ୍ର ଗୋଟେ ଗୋଟେ ଜଏଣ୍ଟ କରିଦେବେ। ତ ମୁଁ ଆପଣଙ୍କୁ ଜଏଣ୍ଟ କରି ଦେଖେଇବି। ସାଙ୍ଗମାନେ ଦେଖନ୍ତୁ, ମୁଁ ମେନ୍ କପଡ଼ା ସହିତ ଅସ୍ତ୍ର କପଡ଼ା ସବୁ ଜଏଣ୍ଟ କରିଦେଇଛି। ଏଇସବୁ ଦେଖନ୍ତୁ, ମେନ୍ କପଡ଼ା ସହିତ ଅସ୍ତ୍ର। ତ ସାଙ୍ଗମାନେ ଦେଖନ୍ତୁ, ମୁଁ ମେନ୍ ଦେଖନ୍ତୁ, ମେନ୍ କପଡ଼ା ଫାଷ୍ଟ ଆଣିବେ, କ୍ୟାପ୍ ସାଙ୍ଗରେ ଏଇ 7 ପଟିକି ଏମିତି ଫାଷ୍ଟ ରଖିବେ। ଯେଉଁ ପଟେ ବଟମ୍ ଲଗେଇବେ, ସେପଟେ କମ୍ ଯେଉଁ ପଟ ଅଛି, ସେପଟ ବଟମ୍ ପଟକୁ ରଖିବେ। ଯେଉଁ ପଟ ଅଧିକ ଅଛି, ବାହାର ପଟକୁ ରଖିବେ। ଏଇଟା ମନ ଦେଇକି ଦେଖନ୍ତୁ। ଏଇଟା ଆପଣ ଏମିତି ଏମିତି ରଖିଦେବେ, ଏଥିରେ ଏମିତି ଓଲଟେଇକି ରଖିଦେବେ। ତାପରେ ଚକରେ ଆପଣ ଯଦି ନୂଆ ଶିଖୁଛନ୍ତି, ଫାଷ୍ଟ କ୍ୟାପ୍ଟାକୁ ଚକରେ ଆଗ ସେଭ୍ କରିବେ, ତାପରେ ଯାଇକି ସିଲେଇ କରିବେ। କିଛି ନାହିଁ, ଯଦି ପୁରୁଣା ଅଛନ୍ତି ତାହେଲେ ଏମିତି ସିଲେଇ କରି ନେଇଯିବେ। କିନ୍ତୁ ଯଦି ନୂଆ ଅଛନ୍ତି, ଆପଣ ଚକ୍ ସାହାଯ୍ୟରେ ଫାଷ୍ଟ ଏଇଠି କମେଇବେ। ଫାଷ୍ଟ ଏଇଠୁ ଆରମ୍ଭ କରିବେ, ଏମିତି 6 ଟାଇପ୍ର, ଏମିତି 6, ଓଡ଼ିଆ 6 ଭଳି ଆପଣ ତାକୁ ସେପ୍ ଦେବେ। ଏଇଠୁ କମ୍ ରହିବ, ଫାଷ୍ଟ ବଟମ୍ ପଟି ପଟ କମ୍ ରହିବ। ତାପରେ ଏମିତି ଟିକେ ଟିକେ ଉପରକୁ ଏମିତି ଉଠେଇ ଉଠେଇ ଏମିତି ଉପରକୁ ଉଠେଇବେ। ତାପରେ ପୁଣି କମି କମିକା ଯିବ ଏପଟକୁ। ଏମିତି ସେପ୍ ଦେଇଦେବେ। ଚକ୍ ସାହାଯ୍ୟରେ ସେପ୍ ଦେଲା ପରେ ଆପଣଙ୍କୁ ସିଲେଇ କରିବା ପାଇଁ ସୁବିଧା ହେବ। ମୁଁ ସିଲେଇ କରି ଆପଣଙ୍କୁ ଦେଖାଉଛି କେଉଁ ଭଳି ଆମର କ୍ୟାପ୍ ହେଇଛି। ଏଇଭଳି ଏମିତି ରଖିବେ। ରଖି ସାରିଲା ପରେ ଏମିତି ମେସିନ୍ରେ କରିବେ। ଆଉ ଗୋଟେ ଥର ଏମିତି ସିଲେଇ ପକାଇଦେବେ। ଏଇଠି ସମାନ ଦୁଇ ଭାଗ କରିଦେବେ। ଏଇଠୁ କପଡ଼ାକୁ ମଝିରୁ ଫୋଲ୍ଡ କରିଦେବେ। ସମାନ ଦୁଇ ଭାଗ କଲା ପରେ ଏଉଠୁ ହାଫ୍ ଇଞ୍ଚ ଲେଖା ପ୍ଲିଟ୍ ପକାଇବେ। ଏପଟେ ହାଫ୍ ଇଞ୍ଚ, ଏପଟେ ହାଫ୍ ଇଞ୍ଚ। ଏପଟେ ଗୋଟେ ଚିହ୍ନ ମାରିବେ ହାଫ୍ ଇଞ୍ଚରେ, ଏପଟେ ବି ହାଫ୍ ଇଞ୍ଚର ଗୋଟେ ଏଇଭଳି ଚିହ୍ନ ମାରିବେ। ଏଇଭଳି ହାଫ୍ ଇଞ୍ଚର ଚିହ୍ନ ମାରି ସାରିଲା ପରେ ଉପରକୁ ଆଗ ଫାଷ୍ଟ ଏଇଟା ବଢ଼ିଥିବ, ଏମିତି କମି କମି କମେଇ କମେଇ ନେବେ। କମେଇ କମେଇ ନେଲା ପରେ ଏମିତି ଗୋଟେ ସେପ୍ ଦେଇଦେବେ। ଏଇ ଯାକେ ଜଏଣ୍ଟର ଟିକେ ତଳକୁ ଏଇଠି ସେପ୍ ରଖିବେ। ଏବେ ତାକୁ ଷ୍ଟିଚିଂ କରିଦେବା। ଏଇଟା ମୁଁ ଖୋଲିକି ବର୍ତ୍ତମାନ ଦେଖାଉଛି କ୍ୟାପ୍ଟା। ଦେଖନ୍ତୁ, ଆମର କ୍ୟାପ୍ଟା କେତେ ସୁନ୍ଦର ହେଇଛି। ମଧ୍ୟ ଆମେ ଆଉ ଗୋଟେ କ୍ୟାପ୍କୁ ସେଇଭଳି ଜଏଣ୍ଟ କରିଦେବା। ଆମର ସେକେଣ୍ଡ ପଟିଟା ବି ରେଡ଼ି ହେଇଯାଇଛି। ଏବେ ମୁଁ ଏସ୍ ପଟି ଲଗେଇକି ଆପଣଙ୍କୁ ଦେଖାଉଛି। ଗୋଟେ ଭଉଣୀ କମେଣ୍ଟ କରିଥିଲେ, ଏସ୍ ପଟି ଆମର ଛୋଟ ପଡ଼ୁଛି। ଦେଖନ୍ତୁ, ଇଏ ବିଲକୁଲ ବରାବର ଅଛି ୟା ସହିତ। ମୁଁ ଏବେ ଆପଣଙ୍କୁ ଷ୍ଟିଚିଂ କରି ଦେଖେଇବି, ବିଲକୁଲ ବି ଛୋଟ ପଡ଼ିବନି। ଏଇଭଳି ଆପଣ ଏମିତି ନଉଟେଇ ଦେବେ। ଏଇଭଳି ନଉଟେଇ ସାରିଲା ପରେ ଆକୁ ଏବେ ଷ୍ଟିଚିଂ କରି ଦେଖେଇବି ସେଇଟା। ଦେଖନ୍ତୁ, ଏଇଭଳି ଆପଣ ଷ୍ଟିଚିଂ କରିବେ। ସମାନ ଭାବରେ ଏମିତି ଯୋଡ଼ିକି ଧରିବେ, ଏମିତି ଅଧା ଅଧା ରହି ରହିକି ସିଲେଇ କରିବେ। ଦେଖନ୍ତୁ, ଆମର ବିଲକୁଲ ବି ସମାନ ଅଛି ଏଇଟା ଲାଷ୍ଟ ପର୍ଯ୍ୟନ୍ତ। ଆମେ ଏଥିରେ ଆଉ ଗୋଟେ ସିଲେଇ ଲଗେଇଦେବା। ଦେଖନ୍ତୁ, ଆମର କେଉଁ ଭଳି ହେଇଗଲା, ଏସ୍ ପଟି ଲଗା ହେଇଗଲା, ବରାବର ଅଛି ଆମର। ଏସ୍ ପଟି ସହିତ ଏଇଟା ଏ ପଟିଟା ମିଶି ଯାଇଛି, ବିଲକୁଲ ବି ବଡ଼ ସାନ ନାହିଁ, ଆପଣ ଦେଖିପାରୁଥିବେ। ଆପଣ ଦେଖନ୍ତୁ, ତାପରେ ଆମେ ଭି ପଟି ଜଏଣ୍ଟ କରିବା। ଏମିତି ଭି ପଟି ଏମିତି ପକାଇଦେଲେ, ତାକୁ ନଉଟେଇ ଦେବେ। ନଉଟେଇ ସାରିଲା ପରେ ଏମିତି ଜଏଣ୍ଟ କରିବେ। ଦେଖନ୍ତୁ, ଆମର ଭି ପଟି ତ ଜଏଣ୍ଟ ହେଇଗଲା। ଆମେ ତ ଭି ପଟି ସାଙ୍ଗମାନେ ଜଏଣ୍ଟ କରିଦେଲି। ଏବେ ଦେଖନ୍ତୁ, ଏଇଠି ଗୋଟେ ଆମେ ଉପରେ ଚାପ ସିଲେଇ ଗୋଟେ ଦେବା। ଉପରେ ଗୋଟେ ଏମିତି ସିଲେଇ ଦେଲେ ଆପଣଙ୍କୁ ଫିନିସିଂଟା ଭଲ ଦେଖାଯିବ। ଯଦି ଆପଣ ଦେବେ ତାହେଲେ ଭଲ ଦେଖାଯିବ, ନଦେଲେ ବି ଚଳିବ।
ତାକୁ
ଏମିତି ଆପଣ ସିଲେଇ ଦୁଇଟା ଲଗେଇଦେବେ। ଦେଖନ୍ତୁ, କେଉଁ ଭଳିଆ ଏମିତି ଡବଲ୍ ଷ୍ଟିଚ୍ ମୁଁ ଲଗେଇଦେଲି। ଏଇଠି ଷ୍ଟିଚ୍ ଟିକେ ରହିଲେ ଗୋଟେ ଗୋଟେ ଭଲ ଟିକେ ସୁନ୍ଦର ଦେଖାଯାଏ। ଆଉ ଗୋଟେ ପାର୍ଟ ମୁଁ କରିଦେଇଛି, ସେଇଭଳି ଆଉ ଗୋଟେ ପାର୍ଟ ମଧ୍ୟ ଜଏଣ୍ଟ କରିନେବେ। ଆମର ହେଇଗଲା, ଦୁଇଟା ପାର୍ଟ ସମ୍ପୂର୍ଣ୍ଣ ହୋଇଗଲା। ଏବେ ଆମେ କାଜପଟି, ହୁକପଟି ଲଗାଇବା। ଦେଖନ୍ତୁ, ମୁଁ କାଜ ପଟି ପ୍ରଥମେ ଆମେ ବଟମ୍ ପଟି ଲଗାଇବା। ତ ବଟମ୍ ପଟି ଆପଣ ଦେଖିବେ କେଉଁ ପଟେ ବଟମ୍ ଲାଗେ। ତ ଆମର ଏଇପଟେ ଡାହାଣ ପଟ ଯେଉଁଟା ଧରିଛି, ଏଇପଟେ ବଟମ୍ ଲାଗେ। ଏଇପଟେ ଆମେ ବଟମ୍ ଲଗାଇବା। ବଟମ୍ ପଟି ସେଇ ମାପର ମୁଁ ଗୋଟେ କପଡ଼ା କାଟିକି ନେଇଛି। ପୁରା ସମାନ କରିଦେବେ, ଟିକେ ତାଠୁ ଅଧିକା ନେଇଥିବେ। ଏମିତି ଜଣେ ଜଣେ ଏମିତି ବଟମ୍ ପଟି ଲଗାନ୍ତି, ଏଇଟାକୁ ଏମିତି ସିଲେଇ କରିକି ତଳ ପଟେ ଏମିତି ମୋଡ଼ିଦେଲେ ଏମିତି ସମାନ ରହିଯାଏ। ବଟମ୍ ପଟି ଏଇଭଳିଆ ଲଗାନ୍ତି, କିନ୍ତୁ ମୁଁ ଆଉ ଗୋଟେ ଷ୍ଟାଇଲରେ ଆପଣଙ୍କୁ ବଟମ୍ ପଟି ଲଗାଇବା ଶିଖିବି। ଏଇଟା ଟିକେ ମୋତେ ଠିକ୍ ଲାଗେନି। ଏଇଭଳିଆ ବଟମ୍ ପଟି ଲଗାଇଲେ ମୋତେ ଟିକେ ଠିକ୍ ଲାଗେନି। ମୁଁ ଆଉ ଗୋଟେ ବଟମ୍ ପଟି ଲଗେଇକି ଆପଣଙ୍କୁ ଦେଖାଉଛି। ଏମିତି ଫାଷ୍ଟ ଆପଣ ଏଭଳିଆ 4 ଇଞ୍ଚର କପଡ଼ା ନେବେ। ଏମିତି 4 ଇଞ୍ଚ ମାପିବେ, 4 ଇଞ୍ଚର ଗୋଟେ କପଡ଼ା ନେବେ କାଟିକି, ତାକୁ ଦୁଇ ଫୋଲ୍ଡ କରିଦେବେ। ଏମିତି ଦୁଇ ଫୋଲ୍ଡ କଲା ପରେ ଏଇଠୁ ଷ୍ଟିଚିଂ ଆରମ୍ଭ କରିବେ। ଦେଖନ୍ତୁ, ଏମିତି ରଖିଲା ପରେ ଏମିତି ଆପଣ ଏଇଥିରେ ସିଲେଇ ଲଗେଇବେ। ଶେଷରେ ଆପଣ ବଳକା କପଡ଼ାକୁ ଏମିତି ମୋଡ଼ିଦେବେ। ଏଇଭଳି ଆପଣ ଗୋଟେ ସିଲେଇ ପକାଇଦେବେ। ତାପରେ ବ୍ଲାଉଜକୁ ଏମିତି ଓଲଟେଇ ଦେବେ। ଏଇଟା ଏମିତି ଭାଙ୍ଗିଦେବେ ତଳ ପଟକୁ, ତଳ ପଟକୁ ଫୋଲ୍ଡ କରିବେ। ତଳ ପଟକୁ ଫୋଲ୍ଡ କରିସାରିଲା ପରେ ଏମିତି ଓଲଟେଇ ଦେବେ। ଓଲଟେଇ ସାରିଲା ପରେ ଆଉ ଗୋଟେ ଏମିତି ସିଲେଇ ଲଗେଇଦେବେ ଉପର ପଟେ। ଏମିତି ଉପର ପଟେ ଆଉ ଗୋଟେ ସିଲେଇ ଲଗେଇଦେବେ। ଦେଖନ୍ତୁ କେଉଁଭଳି ଆମର ବଟମ୍ ପଟି। ଏପଟେ ଆମେ କାଜ ଘର ପାଇଁ ଯେଉଁ କାଜ ପଟି ଆମେ ଲଗେଇବା, କାଜ ପଟି ପାଇଁ ଆମେ ଗୋଟେ ସେଇଭଳି 4 ଇଞ୍ଚର ଗୋଟେ କପଡ଼ା ନେଇଛି। ଦେଖନ୍ତୁ, 4 ଇଞ୍ଚର ଗୋଟେ କପଡ଼ା ନେଇଛି। ତାକୁ ଏମିତି ବି ଟୁ ଫୋଲ୍ଡ କରିଦେଇଛି। ତାକୁ ଟୁ ଫୋଲ୍ଡ କଲା ପରେ ଟିକେ ଏତିକି ଆମେ ମୋଡ଼ିଦେବା। ମୋଡ଼ି ସାରିଲା ପରେ ଏଇଠୁ ଆମେ ସିଲେଇ ଷ୍ଟାର୍ଟ କରିବା। ଦେଖନ୍ତୁ, କାଜ ପଟିରେ, ବଟମ୍ ପଟିରେ ମୁଁ ଗୋଟେ ସିଲେଇ ଲଗେଇଛି। ଏଇଠି ଗୋଟେ ମୁଁ ସିଲେଇ ଲଗେଇଛି ବଟମ୍ ପଟିରେ, କିନ୍ତୁ କାଜ ପଟିରେ ଗୋଟେ ସିଲେଇ ଲଗେଇଛି, ଆଉ ଗୋଟେ ସିଲେଇ ଲଗେଇକି ଦେଖାଉଛି। ଏମିତି ଆପଣ ଯେତେବେଳେ ବଟମ୍ ପଟି, ଏଇଟା ହୁକ ପଟି, ବଟମ୍ ପଟି, ଏଇପଟେ ହୁକ ପଟି ଯଦି ହୁକ ଲଗାଉଛନ୍ତି, ଏଇଥିରେ ଗୋଟେ ଏମିତି ସିଲେଇ ପକାଇବେ। ଏଇଠି ଏଇଟା ହୁକ ଘର କରିବେ, ଏଇଟା ଦୁଇଟା ସିଲେଇ ଲଗେଇବେ। ଏଇଥିରେ ବଟମ୍ ଯଦି ଲଗେଇବେ, ଏଇପଟେ ବଟମ୍ ଲଗେଇବେ, ଏଇପଟେ ବଟମ୍ର ଘର କରିବେ। ଆଉ ଆପଣ ଏଇଟା ପଟି ଲଗେଇବେ କେମିତି? ଏଇଟା ପଟି ଏମିତି ଗୋଟେ ମୁଁ କାଟି ଦେଇଛି ଗୋଟେ କପଡ଼ା, ତ ଏଇଟାକୁ ଏଇଭଳି ଏମିତି ରଖିବେ। ଏମିତି ରଖି ବେକ ପଟି ଏମିତି ଲଗେଇବେ। ଦେଖନ୍ତୁ, ବେକପଟି ପାଇଁ ମୁଁ ଏମିତି 1.5 ଇଞ୍ଚ ପାଖାପାଖି ମୁଁ ଗୋଟେ କପଡ଼ା ନେଇଛି। ଏମିତି ବେକପଟି ଫାଷ୍ଟ ଆପଣ କିଛି ଛାଡ଼ିବେ, ବାହାର ପଟକୁ ଏମିତି କିଛି ଛାଡ଼ିବେ। ଏମିତି କପଡ଼ା କିଛି ଛାଡ଼ିଲା ପରେ ଯାଇ ସିଲେଇ କରିବେ। ଏମିତି ତାକୁ ଏମିତି ନଉଟେଇ ଦେବେ ପଛକୁ। ଏମିତି ନଉଟି ସାରିଲା ପରେ ଏଇଭଳି ଆପଣ ସିଲେଇ ଲଗେଇବେ। ଏମିତି ଆସ୍ତେ ଆସ୍ତେ ବେକଟାକୁ ଆପଣ ଯେତେ ଏମିତି ବୁଲେଇବେ, କପଡ଼ାଟାକୁ ଆପଣ ଏମିତି ବୁଲେଇ ବୁଲେଇ ସିଲେଇ କରିବେ। ଏମିତି ସିଲେଇ କଲେ ଏମିତି ସିଲେଇ ସରିଗଲା। ଆପଣ କପଡ଼ାକୁ ଏମିତି ବୁଲେଇ ଦେବେ। ବୁଲେଇ ଦେଲା ପରେ ତଳ ପଟକୁ ରଖିଦେବେ। ଏଇଟାକୁ ଟିକେ କିଛି ଫୋଲ୍ଡ କରିଦେବେ। ଏମିତି ଫୋଲ୍ଡ କରି ପୁଣି ଥରେ ଆଉ ଥରେ ଫୋଲ୍ଡ କରିଦେବେ। ଫୋଲ୍ଡ କଲା ପରେ ଆଉ ଗୋଟେ ସିଲେଇ ଲଗେଇବେ ଉପରେ। ଉପରେ ଗୋଟେ ଏମିତି ଚାପ ସିଲେଇ ଲଗେଇବେ। ସେମିତି ଯଦି ନ କରିବେ, ତାହେଲେ ଏମିତି କପଡ଼ା ଯେଉଁ ପଟେ ଅସ୍ତ୍ର ଅଛି ସେଇଟା ଭିତର ପଟକୁ ଏମିତି ରଖିବେ। ଏମିତି ମେନ୍ କପଡ଼ାଟାକୁ ଭିତର ପଟକୁ, ଏଇଟା ବାହାର ଯେଉଁ କପଡ଼ା ତାକୁ ଭିତର ପଟକୁ ରଖିବେନି। ଏଇ କପଡ଼ାଟାକୁ ଆପଣ ଏମିତି ଡାହାଣ ପଟକୁ ଏଇ କପଡ଼ାକୁ ରଖିବେ। ରଖି ସାରିଲା ପରେ ଏମିତି ଆପଣ ସିଲେଇ ଲଗେଇବେ। ସେ ଯେଉଁ ସିଲେଇ କରିଥିବେ ଫାଷ୍ଟ ସିଲେଇ, ତା ଉପରେ ଉପରେ ଏମିତି ସିଲେଇ ପକାଇ ପକାଇ ଯିବେ। ଦେଖନ୍ତୁ, ମୁଁ ଏଇଭଳି ଗୋଟେ ସିଲେଇ ପକାଇଦେଲି। ସିଲେଇ ପକାଇ ସାରିଲା ପରେ ଯେତେବେଳେ ଆପଣ ହେମ୍ ସିଲେଇ ଦେବେ, ଏଇ କପଡ଼ାଟାକୁ ଏମିତି ମୋଡ଼ିକି ତଳ ପଟକୁ ରଖିବେ। ପୁଣି ଆଉ ଥରେ ମୋଡ଼ିକି ଏମିତି ହେମ୍ ସିଲେଇ ଦେଇଦେବେ। ହେମ୍ ସିଲେଇ ଦେଲା ପରେ ବହୁତ ସୁନ୍ଦର ଲାଗିବ। ଏଇଟାକୁ ଏଇଭଳି ମୋଡ଼ିକିରି ଏମିତି ହେମ୍ ସିଲେଇ ଦେଇଦେବେ। ଏଇ କରେ କରେ ସବୁ ଏଇଠି ହେମ୍ ସିଲେଇ ସବୁ ପକାଇଦେବେ ଗୋଟେ ଗୋଟେ। ଆପଣ ଫ୍ରଣ୍ଟ ସିଲେଇ ତ ଦେଖିଲେ, ଏପଟେ ଏବେ ବ୍ୟାକ୍ ସାଇଡ଼୍ ସିଲେଇ ଆପଣ ଦେଖିବେ। ଏମିତି ମେନ୍ କପଡ଼ାକୁ ପକାଇଦେବେ, ତାପରେ ଅସ୍ତ୍ର କପଡ଼ାକୁ ନେଇ ଏମିତି ପକାଇଦେବେ। ମୁଁ ଆପଣଙ୍କୁ ଦେଖେଇବି ବିନା ଏଇଠି ଯେଉଁ ଆପଣ ଦିଅନ୍ତି କପଡ଼ା, ଏମିତି ପଟି ଲଗାନ୍ତି, ବିନା ପଟିରେ କେମିତି ଆପଣ ବ୍ୟାକ୍ ସାଇଡ଼୍ ଯୋଡ଼ିବେ, କିଛି ପଟି ଲଗାଇବା ଦରକାର ନାହିଁ। ଏମିତି କଲେ ଆପଣ ଏମିତି ଗୋଟେ ସିଲେଇ ପକାଇଦେବେ, ଏମିତି ଗୋଟେ ସିଲେଇ ତଳେ ପକାଇଦେବେ, ତାପରେ ଉପରେ ଏମିତି ଗୋଟେ ସିଲେଇ ପକାଇଦେବେ। ତାପରେ ମୁଁ ଆପଣଙ୍କୁ ଦେଖାଉଛି। ଏମିତି ମୁଁ ସିଲେଇ ଲଗେଇ ଦେଇଛି। ଦେଖନ୍ତୁ, ଏଇଭଳିଆ ଗୋଟେ ସିଲେଇ ଲଗେଇ ଦେଇଛି ଏପଟେ ତଳ ପଟେ, ଆଉ ବେକରେ ବି ମୁଁ ଏମିତି ଗୋଟେ ସିଲେଇ ଲଗେଇ ଦେଇଛି। ସିଲେଇ ଲଗେଇ ସାରିଲା ପରେ ମୁଁ ଏମିତି ତାକୁ କଟ୍ କରିଦେବି, ଗୋଟେ ଗୋଟେ କଟ୍ ଲଗେଇଦେବି, କାହିଁକିନା ସେଇଟା ମୋଡ଼ି ହେଇକି ରହିବ କଟ୍ ନ ଲଗେଇଲେ। ଏମିତି ଗୋଟେ ଗୋଟେ ଜାଗାରେ ଦେଖିକି, ସୂତା ନହେଲେ କଟିଯିବ। ଯେତେବେଳେ କଟ୍ ଲଗାଉଛନ୍ତି ଦେଖିକିରି, ନହେଲେ ସୂତା କଟିଗଲେ ପୁଣି ସିଲେଇ କରିବାକୁ ଆହୁରି ଅସୁବିଧା ହେବ। ତାପରେ ଏଇଭଳି ଏଇ ଯେଉଁ ଖୋଲା ସାଇଡ଼୍ ଅଛି, ଆପଣ ଏଇଭଳି ନେଇକି ଏଇଠୁ ଧରିବେ, ଏଇଟାକୁ ଧରିକି ଏମିତି ଟାଣି ଆଣିବେ। ଏମିତି ଟାଣି ଆଣିଲା ପରେ ଦେଖିବେ ଆଉ କିଛି ମାନେ ଆପଣଙ୍କୁ ପଟି ଲଗାଇବା ପାଇଁ ଅଣ୍ଟାରେ କି ବେକରେ କେଉଁଠି ବି ପଟି ଲଗାଇବା ପାଇଁ ପଡ଼ିବନି। ଆପଣ ଏମିତି କରିକି ଏମିତି ହେଲା, ଆପଣ ଦେଖନ୍ତୁ, ବିଲକୁଲ ଆମକୁ ପଟି ଲଗାଇବା ପାଇଁ ପଡ଼ିବନି। ଏଇଠି ଗୋଟେ ଗୋଟେ ଆମେ ସିଲେଇ ଲଗାଇଦେବା। ଏଇ ତଳେ ଗୋଟେ ଏମିତି ସିଲେଇ ଲଗାଇଦେବା। ଏଇଟାକୁ ଟିକେ ନଖରେ ଆପଣ ଏମିତି ନଖରେ ଟିକେ ଏମିତି ଟିକେ ଏମିତି ନଖରେ ସବୁ କରିଦେବେ। ନଖରେ ଏମିତି କରିକି ଏମିତି ସିଲେଇ ଗୋଟେ ଗୋଟେ ଏଇ ସାଇଡ଼୍ରେ ପୁରା ବିଲକୁଲ ଏଇ ସାଇଡ଼୍ ସାଇଡ଼୍ରେ ସିଲେଇ ଏମିତି ଲଗାଇଦେବେ। ଦୁଇ ସାଇଡ଼୍ରେ ଏମିତି କରି ବିଲକୁଲ ମୁଁ ସିଲେଇ କରିକି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ ସାଙ୍ଗମାନେ, ମୁଁ ତ ଏଇଠି ସିଲେଇ ଲଗେଇଦେଲି। ଏଇଠି ଗୋଟେ ସିଲେଇ ଲଗେଇ ଦେଇଛି, ଆଉ ଏଇଠି ବି ଗୋଟେ ଗୋଟେ ସିଲେଇ ଲଗେଇ ଦେଇଛି। ଏବେ ଆମେ ପ୍ଲିଟ୍ ପକାଇବା। ଏମିତି ଦୁଇ ସମାନ ଭାଗ କରିଦେବା। ଏମିତି ଦୁଇ ସମାନ ଭାଗ କଲା ପରେ ଏମିତି ସମାନ ଭାଗ କରିଦେବା। ଏଉଠୁ ଯେଉଁ ସମାନ ଭାଗ ଆମେ କରୁଛୁ, ଏଇଠୁ 4 ଇଞ୍ଚରେ ଯେଉଁଠି 4 ଇଞ୍ଚ ହେଉଛି, ସେଇଠି ଆମେ ଗୋଟେ ଏମିତି ଗୋଟେ ମାର୍କିଂ କରିଦେବା। ଏପଟୁ ହାଫ୍ ଇଞ୍ଚ, ଏପଟୁ ବି ହାଫ୍ ଇଞ୍ଚ। ଏଇଠି ଗୋଟେ ଉପରକୁ ଆମେ 3.5 ଇଞ୍ଚ ଯେଉଁଠି ଆମେ ଚିହ୍ନ ମାରିଦେବା। ସେଇ ପଏଣ୍ଟ ସବୁ ଏଇଠି ଲମ୍ବା ଗାର ଗୋଟେ ପକାଇଦେବା, ସେଇ ପଏଣ୍ଟକୁ ଆମେ ଯୋଡ଼ିଦେବା। ଦେଖନ୍ତୁ, ଏଇଠି ମଝି ଏଇଟା ଏମିତି ରଖିବେ। ଏମିତି ରଖିକି ଓଲଟେଇ ଦେବେ। ଓଲଟେଇକି ଏପଟୁଆ ଏଇ ଚକ୍ ଚିହ୍ନକୁ ଏମିତି ଏମିତି ସେପଟେ ବି ଆମର ଚିହ୍ନ ହେଇଗଲା। ଦେଖନ୍ତୁ, ଆମର ଏପଟେ ବି ଚିହ୍ନ ହେଇଯାଇଛି। ଆମେ ଏମିତି ତାକୁ ଚକ୍ ସାହାଯ୍ୟରେ ଟିକେ ଚିହ୍ନ କରିଦେବା। ଏବେ ଏମିତି କପଡ଼ାକୁ ଧରିବେ, ଏମିତି ଧରିକି ସିଲେଇ ଲଗେଇବେ। ଏଇ ସିଲେଇ ଆପଣ ଯେତେବେଳେ କରିବେ, ତଳୁ ଆଗ ସିଲେଇ ଟିକେ ଏଇଠୁ ନେଇ କମେଇ କମେଇକି ଯିବେ, ଏଇଠୁ ଲାଷ୍ଟକୁ ଏଣ୍ଡ କରିବେ। ଏଇଠୁ କମେଇ କମେଇ ଆଣିକି ଏଇଠି ଏଣ୍ଡ କରିବେ। ଏଇଟା ଏଇଭଳି ଏମିତି ଧରିବେ। ଏମିତି ଧରିଲା ପରେ ଏମିତି ସିଲେଇ ଲଗେଇବେ। ଦେଖନ୍ତୁ ସାଙ୍ଗମାନେ, ଆମର ପ୍ଲିଟ୍ ତ ପଡ଼ିଗଲା। ଦୁଇଟା ପ୍ଲିଟ୍ ମୁଁ ଦୁଇ ସାଇଡ଼୍ରେ ପକାଇଦେଲି। ଦେଖନ୍ତୁ, ଆମର ବ୍ଲାଉଜ୍ର ବ୍ୟାକ୍ ସାଇଡ଼୍ ବି ରେଡ଼ି ହେଇଗଲା। ମୁଁ ଏବେ ଆପଣମାନଙ୍କୁ ସ୍ଲିଭ୍ର ଷ୍ଟିଚିଂ ଶିଖେଇବି। ଏଇଠି ହାତ କାଟିଥିଲି, ଏଇ ହାତକୁ ନେଇଛି। ମୋର କପଡ଼ା ଟିକେ ଛୋଟ ଥିଲା ଏ ହାତର କପଡ଼ା, ସେଥିପାଇଁ ମୁଁ କପଡ଼ା ତାଠି ଯୋଡ଼ି ଦେଇଛି। ଏତିକି କପଡ଼ା ମୁଁ ଯୋଡ଼ି ଦେଇଛି। ଅସ୍ତ୍ର ବି ସେମିତି, ଅସ୍ତ୍ର ବି କପଡ଼ା ମୋର ଏତିକି ଛୋଟ ଥିଲା, ମୁଁ ସେଥିପାଇଁ ଅସ୍ତ୍ର କପଡ଼ା ଏଥିରେ ଯୋଡ଼ି ଦେଇଛି। ଏବେ ମେନ୍ କପଡ଼ା ଉପରେ ଅସ୍ତ୍ର କପଡ଼ାକୁ ଏମିତି ପକାଇଦେବେ। ପକାଇ ସାରିଲା ପରେ ଏମିତି ତାକୁ ଗୋଟେ ସିଲେଇ ଲଗାଇଦେବେ।
ଦେଖନ୍ତୁ ସାଙ୍ଗମାନେ, ଯେତେବେଳେ ଆପଣ ସିଲେଇ କରୁଛନ୍ତି, ଏଇଭଳି ବର୍ଡ଼ର ବାଲା ବ୍ଲାଉଜ୍ ସିଲେଇ କରୁଛନ୍ତି, ଏମିତି ଥିବ ତ ଆପଣମାନେ ପୁରା କିନାରେ ଏଇଠି ଲାଷ୍ଟରେ ଏମିତି ସିଲେଇ ପକାଇବେ। କମ୍ କମ୍ ଏମିତି ଏଇଠୁ ସିଲେଇ ପକାଇବେ। ଅଧିକ ନେଇଗଲେ ବ୍ଲାଉଜ୍ର ଫିନିସିଂ ଭଲ ହେବନି। ତ ଏଇଠି କରେ କରେ ଟୋଟାଲ୍ ସିଲେଇ ନେବେ। ମୁଁ ତ ଗୋଟେ ସାଇଡ଼୍ରେ ଏମିତି ସିଲେଇ ଲଗେଇଦେଲି। ତାପରେ ଏମିତି ଅସ୍ତ୍ରକୁ ଆପଣ ନଉଟେଇ ଦେବେ। ନଉଟେଇ ଦେଇ ଏମିତି ନଖ ସାହାଯ୍ୟରେ, ଆପଣ ଏମିତି ନଖ ସାହାଯ୍ୟରେ ତାକୁ ଟିକେ ଏମିତି ଚଲେଇଦେବେ। ତାପରେ ଏଇଟାକୁ ଏମିତି ତଳକୁ ରଖିଦେବେ। ମେନ୍ କପଡ଼ାକୁ ତଳକୁ ରଖିଦେଲା ପରେ ଏମିତି ଗୋଟେ ଉପରେ ଗୋଟେ ଏମିତି ସିଲେଇ ଲଗେଇଦେବେ। ଦେଖନ୍ତୁ, ମୁଁ ଏଇଠି ଅସ୍ତ୍ର ବି ନଉଟେଇ ଦେଇଥିଲି, ଏମିତି ସିଲେଇ କରିଦେଇଛି। ଏପଟେ ମୁଁ ଗୋଟେ ସିଲେଇ ଏମିତି ଅସ୍ତ୍ର ନ ଖସିବା ପାଇଁ ସିଲେଇ ଏମିତି ଲଗେଇ ଦେଇଛି। ଆମେ ଏମିତି ମାପିଦେବା। ମାପିଦେଲା ପରେ ଆମର ସମାନ ଅଛି। ଯେଉଁ ପଟ ଆଗ ପଟ ଆମର ଟିକେ କମ୍ ରଖିବାକୁ ପଡ଼ିବ। ଏଉଠୁ ଟିକେ ଏମିତି, ଏଉଠୁ ଟିକେ, ଏଉଠୁ ଏମିତି କରିବେ, ଅଳ୍ପ ବାଟ ଏମିତି ଅସାଇଜ୍ କରିକି। ଏଇଠି ଦେଖିବେ କିଛି କପଡ଼ା ଏମିତି ବହକୁଛି, ସେଇ କପଡ଼ାକୁ କାଟିଦେବେ। ଏଇ କପଡ଼ାକୁ ଏମିତି କାଟି ସାରିଲା ପରେ ଦେଖିବେ, ଆମେ ଯେତେବେଳେ ସାଇଜ୍ କରିବୁ, ଏଇଠି କପଡ଼ା କିଛି, ଏଇଟା ଆମର ଆଗ ପଟ। ଏଇଟା ଆଗ ପଟ, ଏମିତି ଭୁଲ ଚିହ୍ନ ମାରିଦେଇଥିବେ। ଏଇଟା ଆଗ ପଟ ଜାଣିଦେବେ। ଠିକ୍ ମାରନ୍ତୁ, ଭୁଲ ମାରନ୍ତୁ, ଏମିତି ମାରିଦେଇଥିବେ। ଆଗ ପଟ ଯୋଡ଼ିବା ପାଇଁ ଆମେ ଜାଣିପାରିବା। ଏଇଠୁ ଗୋଟେ କଟ୍ ଲଗାଉଛି। ସମାନ ମୁଁ କରିଦେଇଛି। ଯେଉଁଠି ସମାନ ହେଲା, ଏଇଠୁ ଗୋଟେ ମୁଁ କଟ୍ ଲଗେଇ ଦେଉଛି। ଏବେ ଆମେ ଯୋଡ଼ିବା, ଏଇ ହାତଟାକୁ ଯୋଡ଼ିବା। ଏଇଟା ଦେଖନ୍ତୁ, ଏଇଟା ବ୍ୟାକ୍ ପାର୍ଟ। ବ୍ୟାକ୍ ପାର୍ଟକୁ ମୁଁ ଦୁଇ ଭାଗ କରିଦେଲି। ଦୁଇ ଭାଗ କଲା ପରେ ଏମିତି ଚକରେ ଗୋଟେ ଗାର ଟାଣି ଦେଉଛି। ମଝି ପାର୍ଟ ଏମିତି ଚକରେ ଗୋଟେ ଗାର ଟାଣିଦେଲି। ତାକୁ ଏମିତି ଖୋଲିଦେଲି। ତାକୁ ଏମିତି ଖୋଲି ସାରିଲା ପରେ ଆଗ ପଟଟାକୁ ମୁଁ ଆଣିଲି। ଦେଖିବେ, ଯେଉଁ ପଟେ ହୁକ ଲାଗିବ ସେଇପଟି ଫାଷ୍ଟ ରଖିବେ ଏମିତି। ସେଇଟାକୁ ଏମିତି ଫାଷ୍ଟ ରଖିବେ। ଏମିତି ରଖିଲା ପରେ ତା କାନ୍ଧକୁ ଆ ସହିତ ସେଟ୍ କରିବେ। ଏମିତି ସେଟ୍ କରିବେ। ଏଇଟାକୁ ରଖିଲେ ଫାଷ୍ଟ। ତାପରେ ଆଉ ଗୋଟେ ପଟି ଆଣିବେ, ଯେଉଁଟା ହୁକ ଷ୍ଟାଣ୍ଡ ଯେଉଁ ପଟେ ହେବ ସେଇଟାକୁ ଆଣିବେ, ଏଇପଟେ ରଖିବେ। ଏଇପଟେ ରଖିଲେ ଗୋଟେ ଛୁଞ୍ଚି ହେଉ କିମ୍ବା ପିନ୍ ହେଉ, ଏଇଠି ଆଟାଚ୍ କରିଦେବେ। ଯଦି ପାରିବେ ଏମିତି ଗୋଟେ ବଡ଼ ସିଲେଇ ପକାଇଦେବେ। ଏମିତି ଛୁଞ୍ଚି ଲଗେଇଦେଲେ ଚଳିବ। ମୁଁ ଫାଷ୍ଟ ବ୍ୟାକ୍ ସାଇଡ଼୍ ସାଙ୍ଗରେ ଫ୍ରଣ୍ଟ ସାଇଡ଼୍କି ମୁଁ ପିନ୍ ଦ୍ୱାରା ଏମିତି ଆଟାଚ୍ କରିଦେଲି। ତାପରେ ମୁଁ ଏଇ କାନ୍ଧକୁ ଜଏଣ୍ଟ କରିବି। ଏମିତି କାନ୍ଧକୁ ସମାନ ରଖିବେ। ସମାନ ରଖି ସାରିଲା ପରେ ଏମିତି ସିଲେଇ ଲଗେଇଦେବେ। ଆଉ ଗୋଟେ ଏମିତି ସିଲେଇ ଲଗେଇଦେବେ। ଦେଖନ୍ତୁ, ମୁଁ ଏବେ କାନ୍ଧ ଜଏଣ୍ଟ କରିଦେଲି। ଦେଖନ୍ତୁ, ମୁଁ କାନ୍ଧ ଏଇଭଳିଆ ଜଏଣ୍ଟ କରିଦେଲି। କାନ୍ଧ ଜଏଣ୍ଟ କଲା ପରେ ଏମିତି ଆପଣ ଏଇଟାକୁ ଏମିତି ଖୋଲିଦେବେ। ଖୋଲି ସାରିଲା ପରେ ଦେଖିବେ ଆଗ ପଟ। ଏମିତି ଆଗ ପଟ, ଆଗ ପଟେ ମୁଁ ତ ଠିକ୍ ଚିହ୍ନ ମାରିଥିଲି, ଏଇଟା ରହିବ ଆଗକୁ। ଏମିତି ଆଗ ପଟ, ଏମିତି କାନ୍ଧ ଏମିତି ରଖିବେ। ଏମିତି ରଖିଲା ପରେ ଆଗ ପଟକୁ ଏମିତି ରଖିଦେବେ। ଦୁଇ ଜଣଙ୍କର ଏମିତି ଆଗ ପଟ ରଖିକି ଏମିତି ଓଲଟେଇ ଦେବେ। ଏମିତି ଓଲଟେଇ ଦେଲା ପରେ ଯେଉଁଠି କଟ୍ ଲଗେଇଥିବେ, ସେଇଠି ଏ ଯେଉଁ କାନ୍ଧ ଜଏଣ୍ଟ କରିଛନ୍ତି ସେଇଠି ରଖିବେ। ରଖି ସାରିଲା ପରେ ଏଇଠୁ ଏମିତି ଧରିକି ଏଇ ଯାକେ ନେଇଯିବେ। ନେଲା ପରେ ଏଇଠୁ ଷ୍ଟିଚିଂ ଆରମ୍ଭ କରିବେ। ଦେଖନ୍ତୁ, ମୁଁ ଏପଟେ ଗୋଟେ ହାତ ଲଗେଇ ଦେଇଛି, ସେପଟେ ବି ଗୋଟେ ହାତ ଲଗେଇ ଦେଇଛି। ଦୁଇଟା ହାତ ଆମର ବର୍ତ୍ତମାନ ଲଗା ସରିଯାଇଛି। ମୁଁ ଏମିତି ଓଲଟେଇକି ଦେଖାଉଛି। ଦେଖନ୍ତୁ, ଆମର ହାତ ଲଗା ସରିଯାଇଛି। ତ ବର୍ତ୍ତମାନ ଆମେ ଫିଟିଂ ଦେବା। ଏମିତି ଫିଟିଂ ଦେବେ, ଦୁଇ ପଟକୁ ଏମିତି ଯୋଡ଼ିକି ରଖିଦେଲେ। ଯାହାର ଯେଉଁ ସାଇଜ୍ ମାପ, ଏଇଟା ତ 30 ସାଇଜ୍, ବହୁତ ଛୋଟ ମାପ ମୁଁ ନେଇଥିଲି 30 ସାଇଜ୍ର।
କଷ୍ଟମର ଥିଲା। ତ ଏମିତି ରଖିବେ। ଫାଷ୍ଟ ମାପିକି ଚକରେ ଚିହ୍ନ ମାରିଦେବେ। ମୁଁ ଆପଣଙ୍କୁ ମାପିକି ଦେଖାଉଛି। କଷ୍ଟମରର ମାପ ଥିଲା ଅଣ୍ଟା 6 ଅଧେ, 26 ମାପ। ଅଣ୍ଟାଟା 26 ତା'ର ଥିଲା। 26କୁ ଆମେ 4 ଭାଗ କଲେ 6 ଅଧେ ତା'ର ରହିଲା। ଛାତି ତା'ର 8 ରହିଲା, 8 ଚଉ 32, ଛାତି 8। ହାତ ତା'ର 4.1 ଥିଲା, ମୁଁ ତ 4.1ରେ ଏଇଠି ଚିହ୍ନ ଗୋଟେ ମାରିଦେଇଛି। ଆର୍ମହୋଲ୍ ତା'ର 6.6 ଥିଲା, ମୁଁ ସେଇଠି ଚିହ୍ନ ମାରିଦେଇଛି। ତ ସବୁ ପଏଣ୍ଟକୁ ଏମିତି ଜଏଣ୍ଟ କରିଦେଇଛି। ସେପଟ ବି ଏମିତି ଜଏଣ୍ଟ କରିଦେବା, ତାପରେ ଆମେ ଷ୍ଟିଚିଂ କରିଦେବା। ଏମିତି କାଖ ଯେତେବେଳେ ସିଲେଇ କରୁଛନ୍ତି, ଏମିତି କାଖର ଯେଉଁ କପଡ଼ା ଗୁଡ଼ିକୁ ତଳ ଭାଗକୁ ଏମିତି ଚାପିକି ସିଲେଇ କରିବେ, ଏମିତି ଯେମିତି କାଖର ଏଇଟା ତଳେ ରହିବ। ଏମିତି ସିଲେଇ ଆରମ୍ଭ କରିବେ ଏଇଠୁ। ଏମିତି ସିଲେଇ ଫାଷ୍ଟ ଷ୍ଟିଚିଂ ଏମିତି କରିବେ। କାଖର ଯେଉଁ ସିଲେଇ, ଯେମିତି କାଖର ତଳ କାଖ ଆଉ ଉପର କାଖ ଏମିତି ଜଏଣ୍ଟଟା ରହିବ। ଦେଖନ୍ତୁ କେଉଁ ସିଧା ଯାଉଛି। 2 ଇଞ୍ଚ ଛାଡ଼ିକି ପୁଣି ଏମିତି ଗୋଟେ ଗୋଟେ ସିଲେଇ ଲଗେଇଦେବେ। ତ ସାଙ୍ଗମାନେ, ମୋ ଭିଡ଼ିଓରେ ଯେତିକି ଭ୍ୟୁଜ୍ ଯାଉଛି ସେତିକି ସବସ୍କ୍ରାଇବ୍ ହେଉନି। ଆପଣମାନେ ଭିଡ଼ିଓକୁ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି। ଆପଣ ଯଦି ସବସ୍କ୍ରାଇବ୍ କରିବେ, ତାହେଲେ ମୋର ଆଗକୁ ଭିଡ଼ିଓ କରିବା ପାଇଁ ବହୁତ ଆଗ୍ରହ ବଢ଼ିବ। ଆପଣ ମୋ ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଶେଷ ପର୍ଯ୍ୟନ୍ତ ଯଦି ନ ଦେଖିବେ, ଆପଣମାନେ କିଛି ବି ବୁଝିପାରିବେନି। ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଭିଡ଼ିଓଟିକୁ ଯଦି ଭଲ ଲାଗିଥିବ, ଲାଇକ୍ କରିବେ, କମେଣ୍ଟ କରିବେ ଆଣ୍ଡ ସେୟାର କରିବେ।